ଆଉ ଏକ ସେବା କାର୍ଯ୍ୟରେ ଆଜାଦ ହିନ୍ଦ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଆଜି ରାତିରେ ଯେଉଁ ଅସହାୟ ବୃଦ୍ଧ ବା ପାଗଳ ଲୋକ ଭୋକିଲା ରହୁଛନ୍ତି, ତାଙ୍କର ଅନୁସନ୍ଧାନରେ ଆଜି ଆଜାଦ ହିନ୍ଦ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା କର୍ମବୀର ଆଜି ରାତି ଅଧରେ ସମସ୍ତଙ୍କର ପାଇଁ ଆଜି ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଏବଂ ଆମେମାନେ ସେଇ ଲୋକଙ୍କ ପାଖରେ ପହଞ୍ଚିବା ଯେଉଁମାନେ କି ରାତିରେ ଭୋକିଲା ରହୁଛନ୍ତି, ଖାଇବା ମାନେ ଖାଦ୍ୟର ଅଭାବ ରହିଛି, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ପ୍ରଶାସନ ମଧ୍ୟ ପହଞ୍ଚି ପାରୁନାହିଁ। କିନ୍ତୁ ଆଜାଦ ହିନ୍ଦ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଆଜିର ଏଇ ନିଆରା କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ରହିଛି। ଏବଂ ଆମେ ଏମିତି ଅନୁସନ୍ଧାନ ରହିଛୁ, ଯେଉଁମାନେ କି ରାତି ଅଧରେ ଖାଇବା ପାଇଁ ପାଉନାହାନ୍ତି, ଭୋକିଲାରେ ଉପବାସ ରହୁଛନ୍ତି। ତେଣୁ ତାଙ୍କର ଅନୁସନ୍ଧାନରେ ଆଜି ଆମେମାନେ ସମସ୍ତେ ବାହାରିଛୁ ଏବଂ ଆଜାଦ ହିନ୍ଦର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ବା କର୍ମବୀର ମାନଙ୍କର ସହଯୋଗରେ ଏଇଭଳି କାର୍ଯ୍ୟ ଆଜି କରାଯାଉଛି। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇଭଳିଆ କାର୍ଯ୍ୟକୁ ଆସନ୍ତୁ ଏବଂ ସମସ୍ତଙ୍କର ସହଯୋଗ କରନ୍ତୁ। ପ୍ରଶାସନ ମଧ୍ୟ ଆସିକି ଏଇଭଳିଆ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଯେଉଁମାନେ କି ରାତି ଅଧରେ ମୁଠାଏ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ତାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନାହିଁ। ତେଣୁ ଆମର ଏଇ ଛୋଟ ପ୍ରୟାସ ଏବଂ ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।
ଆଖି ତଳେ ସ୍ୱପ୍ନ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ହଁ, ଆଖି ତଳେ ସ୍ୱପ୍ନ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ। ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ। ଜୀବନ ଭୋଗୁଛି ଏମିତି ଯନ୍ତ୍ରଣା, ଭୁଲି ସେ ଯାଇଛି ସୁଖର ଠିକଣା। ଜୀବନ ଭୋଗୁଛି ଏମିତି ଯନ୍ତ୍ରଣା, ଭୁଲି ସେ ଯାଇଛି ସୁଖର ଠିକଣା। ବିଚରା ଭାଗ୍ୟକୁ ଦଉଛି ରେ ଦୋଷ, ସହିବା ଶକତି ହେଇଛି ରେ ଶେଷ। ରାତି ଅଛି, ସ୍ୱପ୍ନ ନାହିଁ, ଅନ୍ଧାର ଛାଇ ବାଟ ଯାକ। ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ। ଆଖି ତଳେ ସ୍ୱପ୍ନ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ହଁ, ଆଖି ତଳେ ସ୍ୱପ୍ନ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି।
ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ। ଏ କେମିତିକା ସମ୍ପର୍କ,